ବୋଉ, ମୁଁ କଲେଜ ଯାଉଛି। ହଁ ଲୋ ମା, ଯା।
ବୋଉ, ମୁଁ ବି କଲେଜ ଯାଉଛି।
ଆରେ, ତୁ ଏ କେମିତିକା ଡ୍ରେସ୍ ପିନ୍ଧୁଛୁ? ତୋ ଭଉଣୀଠୁ ଟିକେ ଶିଖ, ସିଏ କେତେ ସଂସ୍କାରୀ, ଆଉ ତୁ ଏମିତିକା ଡ୍ରେସ୍ ପିନ୍ଧି କଲେଜ ଯାଉଛୁ।
ଏମିତିକା ଡ୍ରେସ୍ ପିନ୍ଧୁଥିବା ଝିଅ ଦିନେ ନା ଦିନେ କଣ ପୁଅ ସହ ପଳେଇବେ ଆଉ ବାପା ମାଙ୍କର ନାଁ ତଳେ ପକେଇବେ। ବୋଉ, ତୁ ଏ କେମିତିକା କଥା କହୁଛୁ?
କଣ ଯେ କହିବ ଏ ଝିଅକୁ, ଏମିତିକା ଡ୍ରେସ୍ ପିନ୍ଧି ମୋର ସବୁ ମାନ ସମ୍ମାନ ନଷ୍ଟ କରିଦେବ। ବୋଉ, ତୁ ରାଗନା, ମୁଁ ଏବେ କଲେଜ ଯାଉଛି। ବୋଉ, ମୁଁ ଆସିଗଲି। ଆସିଗଲୁ? ଏତେ ଲେଟ୍ ଯାଇ କୋଉଠି ଥିଲୁ? ଘଣ୍ଟାରେ କେତେଟା ବାଜିଲାଣି ଦେଖିଲୁଣି ନା ନାହିଁ? ବୋଉ, ମୁଁ ଆସିଗଲି। ହେଲୁ? ହଉ ହଉ। କଣ ହେଲା ବୋଉ? ମୁଁ ଏତେ ଜଲ୍ଦି ଆସିଲି ଆଉ ଅପା ମୋ ପରେ ଆସିଲା, ତାପରେ ବି ତୁ ତାକୁ କିଛି କହୁନୁ? ଆଲୋ, ତାକୁ କାହିଁ କିଛି କହିବି? ଦେଖୁନୁ, ତାର ଡ୍ରେସକୁ ଟିକେ ଦେଖ ଆଉ ତୋର ଡ୍ରେସକୁ ଟିକେ ଦେଖ। ସବୁବେଳେ ଅଣ୍ଡିରି ଚଣ୍ଡୀଙ୍କ ଭଳିଆ ବୁଲୁଛୁ।
କାଗଜରେ ଏମିତି କଣ ଲେଖା ଥିଲା ଯାହା ଦେଖିକି ମା ଚମକି ଗଲା? ଜାଣିବା ପାଇଁ କମେଣ୍ଟରେ ପାର୍ଟ।